ମଦରେ ଭାସିବ କି ଓଡ଼ିଶା? ଧାର୍ଯ୍ୟଠାରୁ ଅଧିକ ମଦ ବିକୁଥିବା ଦୋକାନୀଙ୍କୁ ପୁରସ୍କାର ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ଅଧିକ ରାଜସ୍ୱ ବୃଦ୍ଧି ଲାଗି ଏଭଳି ଅଦ୍ଭୁତ ପ୍ରସ୍ତାବକୁ ନେଇ ବିବାଦ। ବଦଳିବେ ରାଜ୍ୟ ପୋଲିସ ମୁଖିଆ। ଲୋକାୟୁକ୍ତ ସଦସ୍ୟ ଭାବେ ଆରପି ଶର୍ମାଙ୍କ ନାଁ ସୁପାରିଶ ପରେ ସରକାରୀ ସ୍ତରରେ କସରତ। କିଏ ହେବେ ପରବର୍ତ୍ତୀ ଡିଜିପି? ସାତ ବରିଷ୍ଠ ଆଇପିଏସ୍ଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା। ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଅନାଗ୍ରହ, ଚାହିଦା ନଥିବାରୁ ଗତବର୍ଷ ତୁଳନାରେ ରାଜ୍ୟରେ 4000 ସିଟ୍ କମ୍। ତଥାପି 70% ଖାଲି ପଡ଼ିବା ଆଶଙ୍କା। ସେପଟେ ପ୍ରକାଶ ପାଇଲା +2 ଦ୍ୱିତୀୟ କଟ୍ ଅଫ୍ ମାର୍କ ତାଲିକା। କେବେ ଫେରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା? 5 ଲକ୍ଷ ଜମାକାରୀଙ୍କୁ ପୁଣି ଚିହ୍ନଟ କଲେ କମିଶନ। 1,36,000 ଜମାକାରୀଙ୍କୁ ଟଙ୍କା ଦେବାକୁ ଅନୁମୋଦନ। ପୂର୍ବତନ ଅର୍ଥମନ୍ତ୍ରୀ କହିଲେ ବିଳମ୍ବ ହୋଇପାରେ। କର୍ଣ୍ଣାଟକରେ ଆସ୍ଥା ଭୋଟ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କଲେ କୁମାରସ୍ୱାମୀ। ବୁଧବାର ହୋଇପାରେ ଶକ୍ତି ପରୀକ୍ଷା। ସେପଟେ ପଶ୍ଚିମବଙ୍ଗର 107 ବିଧାୟକ ବିଜେପିରେ ସାମିଲ ହେଉଥିବା ନେଇ ମୁକୁଲ ରାୟଙ୍କ ବୟାନ ପରେ ହଟଚମଟ। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଉଛୁଳୁଛି ବଡ଼ଦାଣ୍ଡ।